ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର ମାମଲା ବିଚାରାଧୀନ ସମୟରେ ଦ୍ୱିତୀୟ ବିବାହ ଅମାନ୍ୟ ନୁହେଁ। ଛାଡ଼ପତ୍ର ମାମଲା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ହାଇକୋର୍ଟ। ଛାଡ଼ପତ୍ର ନିର୍ଣ୍ଣୟ ବିରୋଧରେ ହୋଇଥିବା ଅପିଲ ସମୟରେ ଯଦି କୌଣସି ହିନ୍ଦୁ ପୁରୁଷ କିମ୍ବା ମହିଳା ପୁଣି ବିବାହ କରନ୍ତି, ତେବେ ତାହା ବେଆଇନ ହେବ, କିନ୍ତୁ ଅଦାଲତଙ୍କ ଅବମାନନା ବୋଲି କୁହାଯିବ ନାହିଁ। ଏପରି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ବିଚାରପତି ଅନିଲ କିଲୋର ଗତ ସପ୍ତାହରେ କହିଥିଲେ ଯେ ବିବାହ ଅଧିନିୟମ 1955 ଧାରା 15ରେ ଛାଡ଼ପତ୍ର ଶୁଣାଣି ପରେ ତାଙ୍କ ବିରୋଧରେ ଦାୟର ହୋଇଥିବା ଅପିଲ ଯଦି ଖାରଜ ହେବା ସ୍ଥିତିରେ ଥିବ, ତେବେ ଦ୍ୱିତୀୟ ବିବାହ ପାଇଁ ଅନୁମତି ଦିଆଯିବ। କାରଣ ଅଧିନିୟମରେ ପ୍ରାବଧାନ ଉଲ୍ଲଂଘନ ପାଇଁ କୌଣସି ପରିଣାମ ଦିଆଯାଇ ନାହିଁ, ସେଥିପାଇଁ ଏଇଭଳି ବିବାହକୁ ଅମାନ୍ୟ କରାଯାଇପାରିବ ନାହିଁ। ମହିଳାଙ୍କ ତର୍କକୁ ଖାରଜ କଲେ କୋର୍ଟ। 35 ବର୍ଷ ବୟସ୍କା ମହିଳାଙ୍କ ଦ୍ୱାରା ଦାଏର କରାଯାଇଥିବା ଆବେଦନକୁ ଖାରଜ କରି ବିଚାରପତି ଅନିଲ କିଲୋର କହିଛନ୍ତି ଯେ ଏହା ସ୍ପଷ୍ଟ ଯେ ଧାରା 15ରେ ଉଲ୍ଲଂଘନ ହୋଇଥିବା ବିବାହର କୌଣସି ପରିଣାମ ଦିଆଯାଇ ନାହିଁ। ଏଭଳି ବିବାହକୁ ଅମାନ୍ୟ କୁହାଯିବ ନାହିଁ। ବିଚାରପତି ମହିଳାଙ୍କ ତର୍କକୁ ମଧ୍ୟ ଖାରଜ କରିଦେଇଛନ୍ତି। ମହିଳା ଆବେଦନ କରିଥିଲେ ଯେ ତାଙ୍କର 40 ବର୍ଷ ବୟସ୍କ ସ୍ୱାମୀ ପାରିତ ଛାଡ଼ପତ୍ରକୁ ଚ୍ୟାଲେଞ୍ଜ କରି ଦ୍ୱିତୀୟ ବିବାହ କରିଥିବାରୁ କୋର୍ଟଙ୍କ ଅବମାନନା ମାମଲାରେ ତାଙ୍କୁ ଦଣ୍ଡିତ କରାଯିବା ଉଚିତ। ଏହି ଦମ୍ପତି 2003 ମସିହାରେ ବିବାହ କରିଥିଲେ, କିନ୍ତୁ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ମହିଳା ତାଙ୍କ ସ୍ୱାମୀକୁ ଛାଡ଼ି ଦେଇଥିଲେ। ମହିଳାଙ୍କ ସ୍ୱାମୀ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ ସଂଯୁକ୍ତ ସିଭିଲ ଜଜ୍ ସିନିୟର ଡିଭିଜନ 2009 ମସିହାରେ ତାଙ୍କ ଆବେଦନ ଖାରଜ କରିଦେଇଥିଲେ। ଜିଲ୍ଲା ନ୍ୟାୟାଧୀଶ 2015 ନଭେମ୍ବର 25 ତାରିଖର ଅନୁମତି ଦେଇ ତାଙ୍କ ବିବାହକୁ ଖାରଜ କରିଦେଇଥିଲେ। ଏହାପରେ ମହିଳା ହାଇକୋର୍ଟରେ ଅପିଲ କରିଥିଲେ। ହାଇକୋର୍ଟରେ ମାମଲା ଥିବା ସମୟରେ ତାଙ୍କ ସ୍ୱାମୀ 2016 ମସିହା ମାର୍ଚ୍ଚ 20 ତାରିଖରେ ଦ୍ୱିତୀୟ ବିବାହ କରିଥିଲେ। Bureau report, Kanak news.